ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସ୍କୁଲ ରୂପାନ୍ତରୀକରଣର ଇଏ ହେଉଛି ଗୋଟେ ଝଲକ। ପିଲାମାନଙ୍କୁ ଆପଣ ଦେଖୁଥିବେ, ପିଲାମାନଙ୍କ ଭିତରେ କିପରି ଭାବରେ ସ୍ମାର୍ଟ କ୍ଲାସ୍ରେ ବସିଲା ପରେ ପିଲାମାନଙ୍କ ଭିତରେ କିପରି ଭାବରେ ଆଗ୍ରହ ଅଛି। ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ଆସନ୍ତାକାଲିର ଓଡ଼ିଶା ଯଦି ବିଚାର କରାଯିବ, ତାହେଲେ ଏ ଛାତ୍ରମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଥିପାଇଁ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିଆଯାଇଥିଲେ ଆମର 1100, ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 2500 ନିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ 3 ବର୍ଷ ଭିତରେ ସମସ୍ତ ସ୍କୁଲ ଗୁଡ଼ିକ ବର୍ତ୍ତମାନ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆ ହେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏ ସ୍କୁଲଟି ଅତ୍ୟନ୍ତ ବହୁତ ପୁରାତନ ସ୍କୁଲ ଏବଂ ସ୍କୁଲର ଗୋଟେ ନିଜସ୍ୱତା ଘଟା ଅଛି, ଗୋଟେ ଐତିହ୍ୟ।
ଉନ୍ନତି ହେଇଛି, କିନ୍ତୁ ଶିକ୍ଷକ
ଶିକ୍ଷକ ଅଭାବ ରହିବ ନାହିଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ପ୍ରାୟ ଏଣ୍ଡ ଅଫ୍ ନଭେମ୍ବରରେ ଆମେ ପାଖାପାଖି ଘଟଣା ହେଉଛି, ମ୍ୟାକ୍ସିମମ୍ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆପଣ ଜାଣିଛନ୍ତି, ଡିସେମ୍ବର ପୂର୍ବରୁ ଅଲରେଡ଼ି ପରୀକ୍ଷା, ସମସ୍ତ ପରୀକ୍ଷା ଅଲରେଡ଼ି ଜାରି ଅଛି ଟିଜିଟିର। ଆଉ ଆପଣଙ୍କ ସାଂସ୍କ୍ରିଟ ଏବେ ଆପଣଙ୍କ ରେଜଲ୍ଟ ବାହାରି ସାରିଲେଣି, ପିଇଟିର ଅଲରେଡ଼ି ରେଜଲ୍ଟ ବାହାରି ସାରିଲେଣି। ତେଣୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇସାରିଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ 6 7, ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା।
ଏସ୍ଓପି କ'ଣ ପାଳନ କରାଯିବ ଖୋଲିବା ପୂର୍ବରୁ?
ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି। ଆପଣ ଜାଣିଛନ୍ତି, ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ସେଟା ଟିକେ ସମୟ ଲାଗିବ। ଆଗ 6 7 ଖୋଲି ସାରିଲା ପରେ, ଆପଣ ଜାଣିଛନ୍ତି, ଏକ କ୍ଲାସ୍ ପିଲାମାନଙ୍କୁ, ଦୁଇ କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମି ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ, ଚିନ୍ତା କରୁଛୁ 6 7 ସମ୍ପର୍କରେ। ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ। ଏ ସମ୍ପର୍କରେ ଆପଣ ଜାଣିଛନ୍ତି, ଏମ୍ଡିଏମ୍ଟି କଟରା ହେଉଛି କେବଳ ରାଜ୍ୟ ସରକାରଙ୍କର ଭିତରେ ନୁହଁ। ଏମ୍ଡିଏମ୍ ତ ଗୋଟେ ଜାତୀୟ ପଲିସି କଥା। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାରମାନେ, ବିଭିନ୍ନ ରାଜ୍ୟର ସରକାରମାନେ ଏ ସମ୍ପର୍କରେ ଅଲରେଡ଼ି କେନ୍ଦ୍ର ସରକାରଙ୍କୁ ବିଭାଗକୁ ଘଟଣା ମନ୍ତ୍ରାଳୟକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଆଶା କରାଯାଉ କେନ୍ଦ୍ର ସରକାର କେବେ ଏ ସମ୍ପର୍କରେ ନିଶ୍ଚୟ।